ବାବୁ ଗୋ, ତମେ ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନଙ୍କ ପିଲା, ତ ସେ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆସିଛ ଆର୍ କେନ୍ ପୁରାଣ ପ୍ରମାଣ ଅଛି ତା କହିଦେଲେ ଗୋ ବାବୁ, ଆମେ ବିଶ୍ୱାସ କରମୁ ଗୋ।
ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। ଆଦି କଳ୍ପ ଗୀତାରେ ପ୍ରମାଣ ଅଛି। ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବ ଗୋ, ଏଥୁ ଅନ୍ୟ ଶାସ୍ତ୍ର ତୁହି। ଆଗ ଖୋଜିଲେ ପଦରେ କାହୁଁରୁ ପାଇବ, ଆଗ ଖୋଜିଲେ ପଦ କାହୁଁରୁ ପାଇବ ସଜନୀ ଗୋ, ଆଗ ଭୁସ୍କି ଆର୍ ତତେ ମୁଇଁ ଦେବି ବୁଝାଇ। ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରାୟାନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ, ଆହା ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ସଜନୀରେ ଆର୍ ପ୍ରବେଶିଲା ଅଦ୍ଭୁତେ। ସଜନୀ ଗୋ ଆର୍ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେତେବେଳେ ସେ ଆଦିଙ୍କର ବ୍ରହ୍ମ ଯେତେବେଳେ ଖସି ପଡିଲା, ଆଦି ମାତା ତାଙ୍କର ପଦ୍ମରେ ଝିଲି ପଦ୍ମ ହସ୍ତ ହସ୍ତ, ଏଇ ହସ୍ତରେ ଯେତେବେଳେ ଛିନି ପକାଲେ, ସଖା, ସେଟା କାଣା ହେଲା? ପାଞ୍ଚ ଭାଗ ହେଇକରି ପାଞ୍ଚଟା ଅଛି, ଏ ପାଞ୍ଚ ଭାଗରେ ସେଟା ଖସି ପଡିଲା। ଯେତେବେଳେ ଖସି ପଡୁଥା ସଖା, ସେହି ଆଦି ମାତା ଧରିଲେ ସେଟା ଭକ୍ଷଣ କରିଦେଲେ। ହେଲେ ସେ ଆଦି ମାତା ଗର୍ଭରୁ କିଏ କିଏ ଜନ୍ମ ହେଲେ? ଆଗ ବିରାଟ, ସୁରାଟ, ମୁରାଟ, କୃଷ୍ଣ, ଭ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ବୁଝିଲ ତ? ଆଗ ଆଦି ମାତା ଗର୍ଭ ହେନୁ ଜନ୍ମ। ମାଇ ଗୋ, ଆଗ ବିରାଟ, ସୁରାଟ, ମୁରାଟ, କୃଷ୍ଣ, ଭ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ଆଦି ମାତା ଗର୍ଭ ହେନୁ ଜନ୍ମ ଗୋ, ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ରେ ସଜନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। କେତେ